ମୁକ୍ତା, ମୁକ୍ତା, ଆରେ ମା ମୁକ୍ତା, କଣ ହେଇଛି ରେ ମା? ତୋ ନେତ୍ରର ପୁଣି ଲୋତକ?
ପିତା।
କାହିଁକି ରେ ମା, କାହିଁକି?
ମୁଁ ଆଜି ହାରି ଯାଇଛି ପିତା।
ମୁକ୍ତା।
ଏଇ ଭାଗ୍ୟର କପଟ କଉଡ଼ି ଖେଳରେ ମୁଁ ଆଜି ହାରି ଯାଇଛି ପିତା। ଆଜି ମୁଁ ହାରି ଯାଇଛି।
ଚନ୍ଦ୍ରଙ୍କର ମହାରାଣୀ।
ପିତା।
ସେ ଆଜି ଅସହାୟ ନିରାଶ୍ରୟ ପରି କାନ୍ଦୁଛି, କିନ୍ତୁ କାହିଁକି ରେ ମା, କିନ୍ତୁ କାହିଁକି?
ନାଇଁ ପିତା, ନାଇଁ, ମୁଁ ଆଜି ବଙ୍ଗଦେଶର ମହାରାଣୀ ନୁହେଁ।
ମୁକ୍ତା।
କି ରିପୁଚନ୍ଦ୍ରଙ୍କର ସ୍ତ୍ରୀ ନୁହେଁ।
ଏ ମୁକ୍ତା।
କିନ୍ତୁ ତୁମର ବି କନ୍ୟା ନୁହେଁ। ମୁଁ ଆଜି ଗୋଟେ ଅସତୀ ପାଲଟି ଯାଇଛି ପିତା, ମୁଁ ଆଜି ଗୋଟେ ଅଯୋଗ୍ୟା ପାଲଟି ଯାଇଛି, ଅଯୋଗ୍ୟା।
ଏ କାହାର ତ ସାହସ?
ପିତା।
ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ? କିଏ ସେ?
ସେ ଅନ୍ୟ କେହି ନୁହନ୍ତି ପିତା, ବଙ୍ଗଦେଶର ମହାରାଜା ମୋର ପତି ଦେବତା।
ନା! ତାର ପୁଣି ଏତେ ବଡ଼ ସାହସ, ସେ ପୁଣି ମୋ କନ୍ୟାକୁ କହିବ ଅଯୋଗ୍ୟ? ଅଯୋଗ୍ୟ ସେ ରିପୁଚନ୍ଦ୍ର, ନପୁଂସକ ସେ ନିଷ୍ଠୁର। ମୁଁ ତାକୁ ଛାଡ଼ିବିନି, ପଚାରିବି ତାକୁ, କାହିଁକି, କାହିଁକି ମୋ କନ୍ୟା ପ୍ରତି ତୋରି ଅତ୍ୟାଚାର, ତୋରି ତାର ରାଜ୍ୟପୁର ମଧ୍ୟ କହ, କାହିଁକି?
ଠିଆ ହୁଅ ତୁମେ। ଏ ତୁମକୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସ୍ୱାମୀକୁ କିଛି କହିବ ନାହିଁ, କାରଣ ମୋ ସ୍ୱାମୀକୁ ତୁମେ କହିଲେ ମୋତେ ବହୁତ ଆଘାତ ଲାଗିବ। ସେ ପରା ହେଉଛନ୍ତି ମୋ ପତି ଦେବତା, ଏ ମୋ ଇହକାଳ ପରକାଳର ଦେବତା। ତୁମେ ମୋତେ ବିଦାୟ ଦିଅ ପିତା।
ନାଇଁ ରେ ମା।
ଏ ଚାଲିଯିବି ମୁଁ ଅନେକ ଦୂରକୁ।
ମା।
ମୋ ଭାଗ୍ୟରେ ପରା ଲେଖା ଏ ସିନ୍ଦୁର ମୋ ପାଇଁ କନ୍ଦନୀ।
ସହି ପାରିବିନି କନ୍ୟାର କଷ, ସହି ପାରିବିନି କନ୍ୟାର କଳଙ୍କ ଅପବାଦ। ଚାଲି ଯିବାକୁ ଦେବିନି ମୋର ସମ୍ମାନ ଏ ଦୁନିଆ ଦାଣ୍ଡ। ନାଇଁ। ଆରେ ନରାଧମରେ କି ଅଧମ, ଧର୍ମ ଧ୍ୱଂସ କଲୁ ଧରାରେ। ଆରେ ନରାଧମରେ।
ଆଉ କେବେ ଫେରି ଆସେନି ରାଜା।
କିଏ ତୁମେ?
ମୁଁ ଜଣେ ରାଜପୁରର ଘଟକ ରକ୍ଷକ ଚଣ୍ଡାଳ ଆଜ୍ଞା, ନାମ ମୋର ହାଡ଼ିପା।
ଜାତିରେ ଗୋଟାଏ ଚଣ୍ଡାଳ ହୋଇ ରାଜବଂଶର କଥା କହିବାର ଅଧିକାର ତୁମକୁ ଦେଲା କିଏ?
ଅଧିକାର କେହି କାହାରିକୁ ଦେଇପାରନ୍ତିନି ରାଜା, କିମ୍ବା ଇଚ୍ଛା କଲେ ମଧ୍ୟ ନେଇପାରନ୍ତିନି। ଯିଏ ସତ୍ୟ ନ୍ୟାୟବାଦୀ, ସେ ସତ୍ୟ କହିବାକୁ କେବେ ଭୟ କରେ ନାହିଁ।
କଣ ତୁମେ ସତ୍ୟ ଜାଣିଛ?
ପାଗଳ, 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 ସ୍ୱାର୍ଥପର, ଅନ୍ୟ ନାରୀ ପ୍ରେମୀ, କାମସକ୍ତ ପୁରୁଷର ମସ୍ତିଷ୍କରେ ସର୍ବଦା ମନ୍ଦ କଳ୍ପନା ଜାଗ୍ରତ ହୁଏ। ତେଣୁକରି ସେ ମନ୍ଦ ପଥରେ ଯାତ୍ରା କରିଥାଏ।
କଣ କହିବାକୁ ଚାହଁ ତୁମେ?
ସ୍ଥିର ମସ୍ତିଷ୍କ ହୁଅ ରାଜା। କ୍ରୋଧ ସମୟରେ ମଣିଷ ସାଗରଠୁ ଭୟଙ୍କର, ଅଗ୍ନି ଠାରୁ ଉତ୍ତପ୍ତ ଆଉ ପବନ ଠାରୁ ପ୍ରଚଣ୍ଡ।
ହାଡ଼ିପା!
ତୁଚ୍ଛ ମିଥ୍ୟା କଥାରେ ତୁମ ସତୀ ସାବିତ୍ରୀ ପରି କନ୍ୟା ଆଜି ଅସତୀ କଳଙ୍କିନୀ ରାଜା।
ହାଡ଼ିପା! ହାଡ଼ିପା!
ନିଶା ନାରୀ ଆସକ୍ତିରେ ବୁଦ୍ଧି ହୁଏ ଭ୍ରମ। ନିଶା ନାରୀ ଆସକ୍ତିରେ ବୁଦ୍ଧି ହୁଏ ଭ୍ରମ। ସେହି ପଥରେ କୁଚନ୍ଦ୍ର ପଡ଼ି କରେ କର୍ମ। ଦାସୀ ସବିତାକୁ ଧରି ସିନ୍ଦୁର ଦାସୀ ସବିତାକୁ ଧରି ସିନ୍ଦୁର ଅପବାଦ ଦେଲେ ଜାଣିଲେ ମର୍ମ। ଚିନ୍ତା କରି ମୋ ମନର ଗମନ କରନ୍ତୁ। ଚିନ୍ତା କରି ମୋ ମନର ଗମନ କରନ୍ତୁ। କଥା କଥା ଶଶିବନେ ଭାସେ ପ୍ରାଣ।
କଣ କହିଲ ହାଡ଼ିପା?
ମହାରାଜ,
ଚକ୍ରାନ୍ତ କରି କରିଦେଲ ଲଙ୍କାକୁ ମୋହର, ଆଉ ସାଜିଛି ରାଜ୍ୟର ମହାରାଣୀ।
ମହାରାଜ, ସତ୍ୟବାଦୀ କେବେ ମିଥ୍ୟା କୁହେ ନାହିଁ ରାଜା।
ନାଇଁ, ଏ ନିର୍ବୋଧ ମାନଙ୍କର ସମାଜରେ ମୂଲ୍ୟ କିଛି ନଥାଏ।
ମହାରାଜ,
ସେଥିପାଇଁ ସେମାନେ ଦେଖନ୍ତି ନାହିଁ କାହାର ଅନ୍ତ। ମୁଁ କିନ୍ତୁ ଛାଡ଼ିବିନି, ପଚାରିବି, ପଚାରିବି ସେ ରାଜା ଦୀପୁଚନ୍ଦ୍ର, କାହିଁକି ମୋ କନ୍ୟା ପ୍ରତି ଏପରି ଅତ୍ୟାଚାର କରିଦେଲ ରାଜ୍ୟ ପୁର ମଧ୍ୟ?
ମହାରାଜ,
ହଁ, କାହିଁକି?
କ୍ରୋଧୈବ ମହାନ ଶତ୍ରୁ, ଲୋଭ ପାପସ୍ୟ କାରଣମ। ମୂର୍ଖ ଅଜ୍ଞାନୀ ବ୍ୟକ୍ତି ନିଜର ସ୍ୱାର୍ଥ ସାଧନାରେ ଭୁଲିଯାଏ ଧର୍ମ କର୍ମ ଜ୍ଞାନ। ତେଣୁ ସେଦିନେ ପଡ଼ିଥାଏ ମରଣ ଗର୍ଭରେ। ହଁ, ମରଣ ଗର୍ଭରେ।
ଅବେ ଠିଆ ହୁଅ ହାଡ଼ିପା।
ଆରେ ସେନାନାୟକ ଗୋବର୍ଦ୍ଧନ ମର୍ଦ୍ଦରାଜ, ତୁଡ଼ି ମହାନ୍ତି, ତୁମେମାନେ ପୁଣି ଏଠାରେ?
ଆରେ ଆସିଛୁ ସମ୍ମାନ ଦେଇ ବିଦାୟ ଦେବା ପାଇଁ ରାଜ୍ୟରୁ ଆମର।
ଶୁଖିଲା ନା କଣ? ସେମିତି ହବନି। ଏ ଧୂପ ଦୀପ ନୈବେଦ୍ୟ ଫୁଲମାଳ ସବୁ ପକେଇକିରି ତାକୁ ସାଷ୍ଟାଙ୍ଗ ପ୍ରଣାମ କରିବାକୁ କାହିଁକି ନା ସେ ଆମ ରାଣୀ ମାଙ୍କ ବର।
ଅବଶ୍ୟ।
ଏଇ, ଚୁପ୍ କର, ଚୁପ୍ କର, ଘର ଭଙ୍ଗା ଟାଉଟର, ତୁ ଚୁପ୍ କର।
ଏଇ ମୂର୍ଖ ହାଡ଼ିପା, ତାପରେ କଣ ହେବ ଜାଣିଛୁ? ଆବେ ତାପରେ ହେବ ମୃତ୍ୟୁ, ଆଉ ତାପରେ ଖାଇବ ଏଇ ଶାଗୁଡ଼ା।
ଏଇଟାକୁ ଜମା
ଏ ନିର୍ବୋଧ ଗୋବର୍ଦ୍ଧନ ମର୍ଦ୍ଦ, ଆରେ ମୂର୍ଖ ଅଜ୍ଞାନୀ ବ୍ୟକ୍ତି ମରିବା ପୂର୍ବରୁ ବାରମ୍ବାର ମରିଥାନ୍ତି,
ଏ ହାଡ଼ିପା,
କେତେ ଥର?
କିନ୍ତୁ ସାଧୁ ସତ୍ୟ ଧର୍ମ ପରାୟଣ ବ୍ୟକ୍ତି ଜୀବନରେ ମାତ୍ର ଥରେ ହିଁ ମରିଥାଏ ରେ ମୂର୍ଖ। ଜୀବନରେ ମାତ୍ର ଥରେ ହିଁ ମରିଥାଏ।
ଇଏ ସାନ୍ତେ, ଇଏ କଣ ସାଧୁ ଜ୍ଞାନ ବତେଇଲାଣି? ବନ୍ଦ କର ଏ ସାଧୁ ଜ୍ଞାନ, ବନ୍ଦ କର।
ଏଇ ମୂର୍ଖ ହାଡ଼ିପା, ଆବେ ସାଧୁ ବେଶ ଧରି ଠକ ପ୍ରବଞ୍ଚକ ଜାର ପୁରୁଷ, ଆଜି ତତେ କେବେ ନ କରିବି କ୍ଷମା।
ଗୋବର୍ଦ୍ଧନ ମର୍ଦ୍ଦରାଜ,
ଜମା ଛାଡ଼ନି।
ଆଜି ତତେ ପଠାଇ ଦେବି ଯିବେ।